ରାଜ୍ୟରେ ଚାଲିଛି ରାଜ୍ୟସଭା ଛକାପଞ୍ଝା। ଘୋଡ଼ା ବେପାରରେ ଲାଗି ପଡ଼ିଛନ୍ତି ରାଜନୈତିକ ନେତା ଓ କର୍ମୀ। ସେପଟେ ଚାରିଟି ସିଟ୍କୁ ପାଞ୍ଚ ଜଣ ପ୍ରାର୍ଥୀ, କିଏ ମାରିବ ବାଜି ଚାଲିଛି ଚର୍ଚ୍ଚା। ତିନି ପ୍ରମୁଖ ଦଳର ମୁରବୀଙ୍କ ଟେନସନ୍ ବଢ଼ିଥିବା ବେଳେ ଅସନ୍ତୋଷ ବିଧାୟକଙ୍କ ଭରସାରେ ରହିଛନ୍ତି ଦିଲ୍ଲୀପ ରାୟ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦଳ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। କଂଗ୍ରେସ ପିସିସି ସଭାପତି ବିଧାୟକଙ୍କୁ ନେଇ ବେଙ୍ଗାଲୁରୁରେ ଜଗିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବିଧାୟକଙ୍କୁ ଜଗିଛନ୍ତି ନବୀନ। ୟା ଭିତରେ ହାତପାଟି ଆଣିଛି ସାଂଘାତିକ ଅଭିଯୋଗ। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ସାଂଘାତିକ ଅଭିଯୋଗ। ବିଧାୟକଙ୍କୁ ଟ୍ରାପ୍ କରିବାକୁ 5 କୋଟି ଲେଖାଏଁ ଅଫର କରାଯାଉଛି କହିଲେ ସାଂସଦ ସପ୍ତଗିରି ଉଲାକା। ବେଙ୍ଗାଲୁରୁ ସ୍ଥିତ ହୋଟେଲରେ ଥିବା ବିଧାୟକଙ୍କୁ ଟ୍ରାପ୍ ପାଇଁ ଉଦ୍ୟମ କରାଯାଉଛି। ଓଡ଼ିଶାରୁ ଚାରିଜଣ ଲୋକ ଆସିଛନ୍ତି, ସେମାନଙ୍କୁ ଦିଲ୍ଲୀପ ରାୟ ପଠାଇଛନ୍ତି। ଏଠି ଆମର 8 ଭୋଟ ଓ ଭୁବନେଶ୍ୱରରେ ଆଉ 6 ଭୋଟ ସୁରକ୍ଷିତ ରହିଛି। ଏନେଇ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।